ଗୁଦୁଲୁଙ୍କର କଣ ଗାଧୁଆ ଚାଲିଛି ନା କଣ ବା?
ହଁ।
ଏ ଗୁଦୁଲୁଙ୍କର ଗାଧୁଆ ଚାଲିଛି, ତେଲ ଲଗେଇବା ଚାଲିଛି। ହେଇଚିଲ କାନ କାଲି ବିଲ ମୋ ଧନକୁ ମାମୁନି ଦିଦି ଛାଡ଼ି ଦେଇକି କୁଆଡ଼େ ଯାଇଛି, କି ଖୁସି ଦେଖନ୍ତୁ, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ଦେଖନ୍ତୁ, ବର୍ଷା କିଛି ଦେଖାଯାଉନି, ପୁରା କୋରୁଛି ପୁରା। ଏ ଯୋଉ ପାଗକୁ ତମର ଏ ଯୋଉ ବେଶ ଲାଗୁଛ ପୁରା ମୟୂରୀ ଭଳିଆ। ଓଫ, ଖାଲି ଏଇଠି ତମର ପୁଛ ନାହିଁ ଆଉ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଡରିଗଲା ମୋ ଝିଅ।
ସାଙ୍ଗେ ସାଙ୍ଗେ କଣ ଗୋଟେ ହେଲା ବୋଲି ଅନେଇଲା।
ତ ସାଙ୍ଗମାନେ, ଏବେ ସକାଳୁ ଆକ୍ଚୁଆଲି ଉଠିଲୁ ଆମେ 10ଟାରେ ସମସ୍ତେ, କାରଣ କାଲି ଶୋଉ ଶୋଉ ଲେଟ୍ ହେଇଗଲା, କାରଣ ଗୁଡିଆ କାଲି ଶୋଇଲା 2ଟା ରାତିରେ। ତ ଏବେ ଉଠିକିନା ସକାଳୁ ପୁରା ବର୍ଷା ତ ପୁରା ଜୋରଦାର ପୁରା ଚାଲିଛି, ଆଜ ୟୁଜୁଆଲ ବମ୍ବେରେ ଏପର୍ଯ୍ୟନ୍ତ ଛାଡ଼ିନି। ତ ବର୍ଷା ବି ଚାଲିଛି, ସକାଳୁ ଚାଲିଥିଲା, ଏବେ ଆସିକି 11ଟା ବାଜିଲାଣି, ଏପର୍ଯ୍ୟନ୍ତ ବି ବର୍ଷା ଚାଲିଛି, ପୁରା ଟିପୁରି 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 ଚାଲିଛି। ଆଉ ଗୁଡୁଲୁକୁ ଏବେ ଗାଧେଇ ଦେଉଛନ୍ତି ଲୁଇ, ତାକୁ ତେଲ ଫେଲ ଲଗେଇକି ତାକୁ ଗାଧୁଆ ପାଧୁଆ କରିଦେଉଛନ୍ତି। ସେ ଗାଧେଇବାକୁ, ତାକୁ ଗାଧେଇ ସାରିଲେ ସିଏ ଯିବେ ଗାଧେଇବେ, ମୁଁ ବି ଯିବି ଗାଧେଇବି। ଆଉ ଆମେ ତାପରେ ମାର୍କେଟ ଯିବୁ, ମାଛ ଫାଛ ଆଣିବୁ। ଆଜି ଶୁକ୍ରବାର, ତ ମାଛ ତରକାରୀ ଉଷୁନା ଭାତ ଟିକେ ହବ ଆଜି, ଖାଇବା ପିଇବା ହବ। ତ ଏବେ ଦେଖିପାରୁଥିବେ ଏଇ ଯୋଉ ଟାଉଲଟା ଟିକେ ଚିହ୍ନା ଚିହ୍ନା ଲାଗୁଥିବ, କାରଣ ଏଇଟା ହେଉଛି ମୋ ଚେୟାର ଟାଉଲ, ଏଇଟା ମୋ କାନ୍ଧରେ ପକେଇ ଦେଇଛି। ଆଉ ଏଠି ମୋ ଗୁଡୁଲୁ ରାନୀ, ଗୁଦୁଲୁ, ଗୁଦୁଲୁଙ୍କର କଣ ଗାଧୁଆ ଚାଲିଛି ନା କଣ ବା?
ହଁ।
ଏ ଗୁଦୁଲୁଙ୍କର ଗାଧୁଆ ଚାଲିଛି, ତେଲ ଲଗେଇବା ଚାଲିଛି, ଗାଧୁଆ ଚାଲିଛି। ଆଉ ଏଠି ଦେଖନ୍ତୁ ପାଣି ଆଇଛି କେତିକି, ଏତିକି ପାଣିରେ ଗୋଟେ ପିଲା ଗାଧେଇବ। ଝିଅ ପୋଛି ହବ ଏଠି ଖାଲି ନା।
ଆମ ପାଗ ଭଲ ନାହିଁ, ଆମେ କଣ କରିବୁ?
ହଁ, ପାଗ ଭଲ ନାହିଁ, ଆମେ ଆଉ କଣ କରିବୁ।
ଆମର ଏଇଠି ଗଲୁ ଲାଲୁ।
ତ ଚାଲନ୍ତୁ ସେ ଗାଧୁଆ ପାଧୁଆ କରିସାରନ୍ତୁ, ଆଉ ମୁଁ ଯାଉଛି ଫ୍ରେଶ୍ ହେଇଯିବି।
ମାମୁନି ଫ୍ଲିପକାର୍ଟ ଚା
ହଁ, ମାମୁନି ଆକ୍ଚୁଆଲି କାଲି ଅର୍ଡର କରିଥିଲା କୁର୍ତ୍ତି ନା କଣ ଅର୍ଡର କରିଥିଲା, କଣ ଅର୍ଡର କରିଥିଲା ସେ?
ଜିନ୍ସ ଟପ୍ ଟା ପ୍ୟାଣ୍ଟ।
ହଁ, ଜିନ୍ସ ଟପ୍ସ ପ୍ୟାଣ୍ଟ ସବୁ ଅର୍ଡର କରିଥିଲା। ତା ଦେହରେ ଏ ଚା ପତି ଫ୍ରି ଆଇଛି। ଏଇଟା ମତେ ଲାଗୁଛି ଏଇଟା ମାନେ ନା ଜାଣି ଶୁଣିକି ବୋଧେ ଦଉଛନ୍ତି ଆଡଭର୍ଟାଇଜମେଣ୍ଟ ପାଇଁ। ଯଦି କାହାର ଆଉ କିଏ କଣ ଅର୍ଡର କଲେ ଯଦି ଆଉଛି ମତେ କହିବେ, କମେଣ୍ଟ କରିକି କହିବେ। ତ ଏଇଥିରୁ 2 ପ୍ୟାକେଟ୍ ହେଇଥିଲା, ମୁଁ କହିଲି ସେଇଆକୁ ଟିକେ ପକେଇ ଟିକେ ଚା କର। ତ ଏବେ ଆସିଥିଲି ମାଛ ପାଇଁ ଓଡ଼ଲି ମାର୍କେଟ, ଆଉ ସେପଟ ଦୋକାନ ଦେଖୁଥିଲି ଯେ ସେପଟ ଦୋକାନରେ ସେମିତି କିଛି କଲେକ୍ସନ୍ ନାହିଁ। ତ ଏବେ ଏଠିକି ଆସିଥିଲି। ଆଉ ଦେଖନ୍ତୁ କେତେ ବଡ଼ ଇଲିଶ ଅଛି, ବଡ଼ ଇଲିଶଟା, କିନ୍ତୁ ଆ ଦେହରେ ମଞ୍ଜି ଅଛି। इसका किलो क्या है? कितना? 1500 ଟଙ୍କା ଅଛି କିଲୋ, ବଡ଼ ସାଇଜ୍ ଅଛି, 2 କିଲୋ ଉପରେ ହବ, ବିରାଟ ବଡ଼ ମାଛ। ବାକି ମୁଁ ଏଠି ଛୋଟ ସାଇଜ୍ ଇଲିଶ ଥିଲା, ତ ତା ଦେହରୁ ନେଇଛି ଅଧ କିଲେ, ତ ଭାଜିକିରି ଖାଇବା ପାଇଁ 4ଟା ନେଇଛି। ସେଠି ମୋର ବଛା ହେଉଛି। ଆଉ ରୋହି ମାଛ ବି ନେଇଛି, ତ ରୋହି ମାଛଟା ତରକାରୀ ହେବ ଆଉ ସେ ଭଜା ହେଇକିରି ଖିଆ ହେବ। ତ ଚାଲନ୍ତୁ ମାଛ ନେଇଯିବା। ଏବେ ଜଷ୍ଟ ଟିକେ ବର୍ଷା ଟିକେ ଜଷ୍ଟ ଛାଡ଼ିଛି, ପାଗଟା ଟିକେ ଜଷ୍ଟ ମାନେ ଇଏ ଠିକ୍ ଅଛି। ମୁଁ ତା ପୂର୍ବରୁ ମାଛଟା ନେଇକି ପଳେଇବା ଦରକାର, କାରଣ ମୁଁ ବାଇକ୍ ନେଇକିରି ଆସିଛି। ଆଉ ଦେଖନ୍ତୁ କେତେ ବଡ଼ ଭେଟକି ବି ଅଛି ଏଠି, ଏଇଟାକୁ ଭେଟକି ମାଛ କୁହନ୍ତି। ସାଙ୍ଗମାନେ, ଏବେ ମୁଁ ଆଣିଥିଲି ଏ ମାଛ ଭଜାଭଜି କରିବା ପାଇଁ, କିନ୍ତୁ ଇଏ ଗୋଟେ ପିଲା ତାକୁ କହୁଛି ନା ଏ ମାଛ ବଢ଼ିଆ ଦେଖାଯାଉଛି, ପୁରା ଫ୍ରେଶ୍ ଅଛି, ଇଲିଶି ତରକାରୀ କରିବା। ତ ଗୋଟା ଇଲିଶି ଅଛି, ଗୋଟେ ବଡ଼ ବଡ଼ ସାଇଜ୍ ପୁରା ଇଲିଶି ଅଛି। ମାନେ ଏଇ ଇଲିଶି ଆମ ଆଡ଼େ 400 450ରେ ଏମିତି ବିକା ହୁଏ, ଗୋଟେ ଏଠି ଟିକେ ଛୋଟ ଅଛି ବୋଲି ସାଇଜ୍ ଟିକେ ଶସ୍ତା। ତ ମୁଁ ଆଣିଥିଲି ତାକୁ, ନହେଲେ ତାକୁ କାଟି ଆଣିଥାନ୍ତି ମଝିରୁ। ତା ଯଦି ହବ କାଟିଦେବୁ କି
କାଟିଦେବି? ହଁ, କାଟି ଦଉଛି।
ନ, ତ କାଟିଦେ ଭଲ ହବ। ଆଉ ରୋହି ମାଛ ରହିଲା, ରୋହି ମାଛର ଅଳ୍ପ ଦିଟା ଆଜି ଭଜା ହବ, ଆଉ ବୋଧେ କାଲି ତ ଶନିବାର ଅଛି, ଆମେ ତ ଖାଉ, ତ କାଲି ତରକାରୀ ହବ।
ବାସ୍, ପୁରା ରେଡି ଆଉ ପୁରା ଖିଆ ହବ ଉଷୁନା ଭାତକୁ ଇଏ ପୁରା ନମୋ।
ମତେ ଗୋଟେ ଏ ଭୃଷଙ୍ଗ ପତ୍ର
ଗଲ କେମିତି ଚିକେନ ଆଣିବାକୁ, ଇଏ କେମିତି ସବୁ ଇଚ୍ଛା ହେଇଗଲା ଓଡଲି ପକେଇଲା।
ମୁଁ ବା ଗଲି ଚିକେନ ଦୋକାନ ଦେଖିଲି, ମୋର ଆଉ ଇଚ୍ଛା ହେଲାନି, ମୋର ମାନେ ଇଚ୍ଛା ହେଲାନି।
ଭଲ କଲ, ମୋର ବି ଏତେ ବି ଇଚ୍ଛା ନଥିଲା।
ମୁଁ କହିଲି କଣ ଚିକେନ ଗୋଟେ ନେଇ ଖାଇବା, ମାଛ କେତେ ଦିନ ହେଲାଣି ଖିଆ ହେଇନି, ଟିକେ ଛୋଟ ମାଛ ଫାଛ ଯଦି ମିଳନ୍ତା ଟିକେ ନହେଲେ ଖାଆନ୍ତେ। ସେଟା ଯଦି କିଛି ନ ମିଳିଲା ତାହେଲେ ରୋହି ଟିକେ ନେଇଗଲେ ଛୋଟ ସାଇଜ ଭଲ ଲାଗିବ ଖାଇବାକୁ।
ହୁଁ, ନା
ବେଶୀ ବଡ ରୋହି ଭଲ ଲାଗିବନି କି ବେଶୀ ବଡ ଭାକୁର ଭଲ ଲାଗିବନି, ବେଶୀ ଛୁଆ ବି ଭଲ ଲାଗିବନି।
କି ବେଶୀ ଛୁଆ ବି ଭଲ ଲାଗିବନି ରେ, ମିଡିୟମ ଟା।
ଇଏ ଫ୍ରେଶ୍ ରୋହି ହିଁ ତ।
କିଲିକିଆ ଗୋଟେ ପୁରା ଫ୍ରେଶ ରୋହି, ଧୋଇକି ସେମିତି ଯଦି ରଖିବ ରଖିଦେବି।
ହଁ, ତ ସିଏ ତ ସବୁ ମାଛ କଟାକଟି କରିକିରି ଦେଇଦେଲା। ମୁଁ ଏବେ ମାଛ ପୁରା ଭାଜୁଛି। ମାଛଟା ଏତେ ଫ୍ରେଶ୍ ଅଛି, ମାନେ ଏତେ ବଢ଼ିଆ ଦେଖାଯାଉଛି, ମାନେ ମୋ ତ ପୁରା ଲୋଭ ହେଇଗଲାଣି। ଖାଲି ମାନେ ପଖାଳ ତ ଅଛି, କିନ୍ତୁ ଖାଇଲେ ଏଇଆ ଲେଟ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମାଛଟା କେମିତି ଦେଖାଯାଉଛି। ତ ଏଠି ଏବେ ଆମର ମାଛଟା ଭଜା ହେଉଛି। ଆଉ ଅଲରେଡ଼ି ଆଜି ଉଷୁନା ଭାତ ହେଉଛି, ତ ଚାଉଳ ସରିଯାଇଥିଲା, ସେ ଚାଉଳ ଆଣିଛନ୍ତି। ତ ଏଠି ଏବେ ଭାତ ବସିଛି, ଆଉ ଏତିକି ମାଛ ଅଛି, ଇଏ ଭଜା ହେବ। ଆଉ ଏଠି ଅଲରେଡ଼ି ମୁଁ ମସଲା ନେଇ ଆସିଲାଣି, ତ ମସଲା କଟାକଟି କରିବା। ତ ଚାଲନ୍ତୁ ମାଛଟାକୁ ଆଗ ଭଲସେ ଭାଜିକିରି କାଢ଼ିବା।
ସାମାନେ ଏବେ ଆମର ଘରମଣି ଚଲେଇଛନ୍ତି ଗୋଟେ ଧମାକେଦାର ପୁରା ଏ ପାଗକୁ ଯୋଉ ରୋଷେଇ, ଓହୋ ପୁରା ମଜା ଆସିଯିବ। ଇଲିଶି ମାଛ ଝୋଳକୁ ତା ସାଙ୍ଗରେ ବାହାରର ଯୋଉ ମୌସମ, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ଦେଖ ବର୍ଷା କିଛି ଦେଖାଯାଉନି, ପୁରା କୋରୁଛି ପୁରା। ସେ ପାହାଡ଼ଟା ଦେଖନ୍ତୁ ଆଉ ଦେଖାଯାଉନି, ଏତେ ଜୋରେ ବର୍ଷା ହଉଛି, ପୁରା ମଜା ଆସିଗଲା। ଆଉ ମୋ ଗୁଡୁଲ
ଓଡ଼ିଶାରେ ପୁରା ପ୍ରବଳ ଖରା।
ଖରା ହଉଛି ଓଡ଼ିଶାରେ ଜୋରେ। ଏ ଭଗବାନ, ମୋ ଗୁଡୁଲୁ କଣ କରୁଛି? ବାଉଲା ମୋ ଗୁଡୁଲୁ ଗଲେ ଏକୁଟିଆ ଶୋଇଚିଲ, କଣ କଲିବିଲ, ମୋ ଧନକୁ ମାମୁନି ଦିଦି ଛାଡ଼ି ଦେଇକି କୁଆଡ଼େ ଯାଇଛି। କି ଖୁସି ଦେଖନ୍ତୁ, କି ଖୁସି ହଉନି ଦେଖନ୍ତୁ ଲୋକ ଦେଖିଲେ, କି ଖୁସି ହେଇଯାଉଛି। ଧଇଲା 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 ଧଇଲା, ପିଟି ପକେଇଲା। ଗୁଡୁଲୁ
ଦେଖ କେମିତି ନେ ନେଲୁ।
ଗୁଡୁଲୁ ଧନ ଗୁଡୁଲୁ, ଛୁନା ଗୁଡୁଲୁ, ଆମ ରୂପା ଗୁଡୁଲୁ ନା ହୀରା ଗୁଡୁଲୁ ବା? କଳାକୁ ବୋଳିକି କଣ କଲିଚି, ପୁଣି ସଜ ହବା ଟାଇମ ଆଇଲାଣି। ଧନ ଧନ ଇଲିଚି ମାଛ ତରକାରୀ ଖାଇବ? ଧନ ଧନ ତମେ ଇଲିଚି ମାଛ ତରକାରୀ ଖାଇବ କି? ଖାଇବ ଯଦି କୁହ, ଆମେ କରିବୁ। ବାହାରେ କୋଉ ଭଳିଆ ବଛା ହଉଛି ଦେଖିପାରୁଛ? ହାତକୁ ଖାଇଲାଣି। ଏମିତି ହଉଛି ମୋ ଗୁଡୁଲୁଟା, ଏମିତି ହଉଛି ମୋ ଧନଟା, ଶୋଇଛି ପିଲା ଛାନ୍ତ ହେଇକି, ଛାନ୍ତ ପିଲାଟା। ଆଉ ତ ସାଙ୍ଗମାନେ ଏବେ ଆମର ଖାଇବା ହେଉଛି ରେଡ଼ି, ଆଉ ସବୁ ବଢ଼ା ବଢ଼ି ହେଇଯାଇଛି ଭାତ। ଆଉ ଏଠି ମୁଁ ଟିକେ ଭାକୁର ମାଛର ଅନ୍ତ ନେଇକି ଆସିଥିଲି। ଆକ୍ଚୁଆଲି ଏ ଯେଉଁ ଜିନିଷଟା ଆମେ ଖାଇବା ମୁଁ ଶିଖିଲି କାହାଠୁ ଜାଣିଛନ୍ତି? ଟିକେ ଗେସ୍ କରି କହିବେ, କମେଣ୍ଟ କରିବେ। ଏଇଟା ହେଉଛି ଆମର ଯେଉଁ ଶ୍ରଦ୍ଧା ଚିଙ୍ଗୁଡ଼ି ଭାଉଜ, ତାଙ୍କଠୁ ଶିଖିଛି। ସିଏ ଥରେ ଆସିଥିଲେ, ତ ଥରେ ଆସିଥିଲା ଅନ୍ତ, ମୋତେ ଖାଇକି ଭଲ ଲାଗିଲା, ମୁଁ ଆଣିନି, ବଟ୍ କେତେବେଳେ କେମିତି ଖାଇଲେ ଭଲ ଲାଗେ, ସବୁବେଳେ ଖାଇଲେ ମୁହଁ ବାନ୍ଧି ପକେଇବ। ତ ଚାଲନ୍ତୁ, ଭଲ ଲାଗେ ତୁ ଖାଉ?
ମତେ ଆଉ କଣ
ମୁଁ ଯେଉଁ ଆମର ଖଙ୍ଗା ମାଛର ଯେଉଁ ଆସେ କଏନ୍, ସିଏ ଖାଇବାକୁ ମୋତେ ଭାରି ବଢ଼ିଆ ଲାଗେ। ସେ ଗୋଟେ ପିଲାଟା ଦେଖନ୍ତୁ ସେ କ'ଣ ତାକୁ ନିଅ ଗୁଡ଼ିଆକୁ ନେଇ ସେ ପାହାଡ଼ ଉପରେ ବସେଇ ଦେଇକି ଆଇଲ, ସେ ପାହାଡ଼ ଉପରେ ନେଇ ବସେଇ ଦେଇକି ଆସିବ, ଗଲେ ଗୁଡ଼ିଆ ବସିକି ସେଠି ବର୍ଷାରେ ଖେଳିବ।
ପାଗକୁ ଧନ ମୁଁ କରିକି ଦେଖୁଛୁ।
ହବା ବାହାର ପୁରା ଗୋଟେ ପୁରା ମସ୍ତ ପୁରା ମୁସ୍କିଲ ପାଗଟା ହେଇଛି ବାହାରେ। ଆଉ ତା ସାଙ୍ଗକୁ ଏଠି ଦେଖି, ଓ ମାଇ ଗଡ୍, ହାଲକା ସୋରିଷ ଦିଆ ସୋରିଷ ଝୋଳ ଛୋଟ ଇଲିଶି ମାଛ। ମତେ ଗୋଟାଏ ଦେଇଦିଅ, ସେ ଗୋଟାଏ ଦେଇଦେ, ମୋର ହେଇଯିବ।
ହଁ ଦେବି ବା, ସେଇଗୁଡ଼ାକ ତମର।
ବାସ୍ ବାସ୍। ହେ ବୋଉ, ସେ ଓମିଶାକୁ କିଏ ନେଇଯାଅ, କିଏ ନେଇଯାଅ ସେ ଓମିଶାକୁ, ଆମର ଝିଅ ଦରକାର ନାହିଁ। ବଢ଼ିଆ ଲାଗୁନି ଏମିତି ମାଛ ଖାଇବାକୁ ବର୍ଷା ପାଗରେ ଭଲ ଲାଗେନି? ଚିକେନ ଆଣିଥିଲେ ମଜା ଲାଗିନଥାନ୍ତା। ବାସ୍ ବାସ୍, ଥାଉ,
ଆଉ ଖାଇବ ମାଛ?
ନା ନା ନା, ବାସ୍ ହେଇଯିବ।
ଖାଇଲେ ନବ।
ହଁ ଚାଲନ୍ତୁ ଗୋଳେଇକିରି ମାଛ ଝୋଳ, ପାଣିଆ ପାଣିଆ ଝୋଳକୁ ଉଷୁନା ଭାତ ଆଜି ହେଇଛି। ଆକ୍ଚୁଆଲି ଅରୁଆ ଖାଇ ଖାଇ ମଝିରେ ମଝିରେ ଉଷୁନା ଖାଇଲେ ଭଲ ଲାଗେ, ନହେଲେ ଅରୁଆ ସବୁବେଳେ ଖାଇଲେ ପୁରା ମୁହଁ ବାନ୍ଧି ପକଉଛି। ଏ କ୍ଲାସ୍ ଝୋଳଟା ହେଇଛି, ତା ସାଙ୍ଗରେ ମାଛ ଯୋଉ ଗରମ ହେଇଛି ବୋଉଲୋ, ହାତ ପୋଡ଼ିଗଲା। ଅନ୍ତଟା ପୁରା ଲଙ୍ଗା ଲାଗୁଛି, ଅନ୍ତ ତ ନୁହଁ ଚର୍ବି। ମଜା ଆସିଗଲା। ତ ଚାଲନ୍ତୁ ଖାଇବା, ଗରମ ଗରମ ଖାଇବାକୁ ଏନ୍ଜୟ କରିବା। ଆଉ ବର୍ଷା ପାଗରେ କାହାକୁ କ'ଣ ଖାଇବାକୁ ଭଲ ଲାଗେ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ ଘରମଣିଙ୍କର ଏବେ ଗୋଟେ ମସ୍ତ ନୂଆ ଶାଢ଼ୀଟା ଗୋଟେ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି। କୋଉଠୁ ଆସିଛି ଏଇଟା?
ବର୍ଷା ପାଗରେ ଗୋଟେ ନୂଆ ଶାଢ଼ୀ।
ବଢ଼ିଆ ଦେଖାଯାଉଛି ପୁରା ବର୍ଷା ପାଗକୁ ପୁରା ଗ୍ରୀନ୍ ଗ୍ରୀନ୍ ଶାଢ଼ୀ, ପୁରା ବୋବାଲ ଲାଗୁଛି ସମ୍ବଲପୁରୀ ପାଟର୍ନରେ।
ହଁ, ତ ଏ ଶାଢ଼ୀଟା ଆକ୍ଚୁଆଲି ରାଜବିକା କଲେକ୍ସନରୁ ମୁଁ ଅର୍ଡ଼ର କରିଥିଲି। ତ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଶାଢ଼ୀ ପସନ୍ଦ, ମୁଁ ସାଇଡ଼୍ରେ ତାଙ୍କର ପେଜ୍ ଦେଇଦେଉଛି, ତ ଆପଣମାନେ ବି ଏଇ ଟାଇପ୍ର ଶାଢ଼ୀ ତାଙ୍କ ଥ୍ରୁରେ ଅର୍ଡ଼ର କରନ୍ତୁ।
ତ ସାମାନେ ଏବେ ମ୍ୟାଡ଼ାମଙ୍କର ତ ସରିଲା, ଶାଢ଼ୀ ଫାଢ଼ୀ ପିନ୍ଧିକି ରିଲ୍ସ ଫିଲ୍ସ କରିକି ସବୁ ତାଙ୍କ ସରିଲା। ଏବେ ଆମେ ଟିକେ ସନ୍ଧ୍ୟାବେଳେ ଯାଉଛୁ, ଆକ୍ଚୁଆଲି ଯେଉଁ ଦେଇଥିଲି ଗୋଲ୍ଡ ହଲମାର୍କ ପାଇଁ, ତ ଯିବା ତାଙ୍କଠୁ କଲେକ୍ଟ କରିବା ଆଉ ନେଇକି ଆସିବା। ମାର୍କେଟରେ ଯଦି କ'ଣ କିଛି କାମ ତ ସେସବୁ କରିକି ଆସିବା। ବାହାରେ ତ ଦେଖିପାରୁଥିବେ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, ଆଜି ଟୋଟାଲି ବି ଛାଡ଼ୁନି। ଆଉ ଏବେ ଜଷ୍ଟ ଟିକେ ଛାଡ଼ିଛି, କିନ୍ତୁ ଆକାଶ ତ ପୁରା ମେଘୁଆ ମେଘୁଆ ପୁରା ସବୁ ଅଛି। ତ 6ଟା ବାଜିଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଆସିଲେ ମ୍ୟାଡ଼ାମ୍ ଧୂପ ଦେବା ସବୁ କରିବେ, କାରଣ ଆମର ଏଠି 7:30ରେ ବମ୍ବେରେ ସନ୍ଧ୍ୟା ହୁଏ। ତ ଏବେ ଯାଇକି ପଳେଇ ଆସିବା ତା ଭିତରେ। ଆଜି ଘରମଣି ବହୁତ ଦିନ ପରେ ମାର୍କେଟ ଯାଉଛନ୍ତି ଶାଢ଼ୀ ପିନ୍ଧିକିରି, ଭଲ ଲାଗୁଛି। ଆଉ ଗୋଟେ କଥା, ବର୍ଷା ଦିନ ବୋଲି ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁଥିବ ଟିକେ, ନହେଲେ ଖରା ଦିନ ତ ଟିକେ ଟିକେ ଚିଡ଼ଚିଡ଼ି ଲାଗେ। ଆଉ ଏମିତିଆ ସବୁ ଶାଢ଼ୀ ପିନ୍ଧିବା, କଟନ୍ ଶାଢ଼ୀ ପିନ୍ଧିପାରିବ, ବଟ୍ ଏଇ ଶାଢ଼ୀ ପିନ୍ଧିବାକୁ ଟିକେ ଇଏ ଲାଗିବ।
ଛାଡ଼ିଛି ରେ ଟିକେ।
ହଁ ବା, ବାଇକ୍ ନେଇ ପଳେଇଥାନ୍ତେ କିରେ, ଆଉ ଆସିପାରିବାନି।
ଆସିପାରିବନି, ଯାଇବି ପାରିବ ଏ ବର୍ଷା ଟିକେ।
ହଁ ବା, ଅଧା ବାଟରେ ତ କାଚିଦବ।
ଓହୋ।
କି ଅନ୍ଧାରମୟ ଏ ଦୁନିଆ ଆମର,
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा तौबा, थारा मूड खराब कर दिया।
ବର୍ଷା ଆକାଶରେ ପୁରା ଜୋରେ ହେଇଛି, ପୁରା ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। क्या बोल रहे अंकल? ଅଙ୍କଲ କହୁଛନ୍ତି କେତେ ଆଉ ଫଟୋ ଉଠେଇବ। ଆକ୍ଚୁଆଲି ଆମେ ରିଲ୍ସ ଫିଲ୍ସ କରୁଥିଲୁ ତ ସେଥିପାଇଁ କହୁଛନ୍ତି ଗୋଟେ କମେଣ୍ଟଟା ମାରିଦେଲେ ଗୋଟେ ବର୍ଷା। ଆଉ ହଁ, ଏଇ ଜିନିଷ ଦେଖିଲେ ଭାରି ଡର ଲାଗେ, ଏ ଲିଫ୍ଟିଂ ସିଫ୍ଟିଂ, କାହାର ଗୋଟେ ଲିଫ୍ଟିଂ ସିଫ୍ଟିଂ ଚାଲିଛି। ଚାଲନ୍ତୁ ଯିବା। ଓହୋ, ଏ ଯୋଉ ପାଗକୁ ତମର ଏଇ ଯୋଉ ବେଶ ଲାଗୁଛ ପୁରା ମୟୂରୀ ଭଳିଆ। ଓଫ, ଖାଲି ଏଇଠି ତମର ପୁଛ ନାହିଁ, ଆଉ ଖାଲି ପୁଛ ଥିଲେ ନାଚିଥାନ୍ତ ପୁରା ପୁଛ ଟେକିକି। ଆଉ
ओ भाई, मारो मुझे, मारो मारो मुझे मारो।
ତ ଏବେ ଆମେ ଯାଉଛୁ ମାର୍କେଟ, ଆଉ ଗୁଡ଼ିଆର ମାମୁନିର ଘରେ ଅଛନ୍ତି। ମାର୍କେଟରେ ସେମିତି ବିଶେଷ କିଛି କାମ ନାହିଁ। ସେ ଆକ୍ଚୁଆଲି ଯେଉଁ ଗୋଲ୍ଡ ଦେଇଥିଲୁ ହଲମାର୍କ ପାଇଁ, ତ ସେ କରିଦେଇଥିବେ, ହେଲେ ସେଇଟା ଆମେ ନେଇକିରି ଆସିବା। ତ ସେଥିପାଇଁ ଆଣିଲୁନି, କାରଣ ଆମେ ଯିବୁ ତ ଅଧଘଣ୍ଟା ଭିତରେ ପଳେଇ ଆସିବୁ, ସେଥିପାଇଁ ତାଙ୍କୁ ଆଣିଲୁନି। ତ ଆମେ ଯାଇକିରି ଯେତେ ଜଲ୍ଦି ହବ ପଳେଇ ଆସିବୁ। ଆଉ ଏତେ ସୁନ୍ଦର ପାଗ ଦେଇଛି, ମାନେ ଭଲ ପାଗ ଦେଇଛି, କିନ୍ତୁ ଗୋଟେ ହଇରାଣ ଏବେ ଆମେ ହଉଛୁ, ଯେଉଁ କପଡ଼ା ଶୁଖେଇବା ପାଇଁ ପୁରା ହଇରାଣ ହେଇଯାଉଛୁ। ତ ଝିଅର ଯେଉଁ କପଡ଼ା ସେଇଗୁଡ଼ାକ ଟିକେ ଶୁଖିବା ପାଇଁ ଟିକେ ଇଏ ହେଉଛି, ନହେଲେ ଝିଅକୁ ତ ଏବେ କଣ୍ଟିନ୍ୟୁଅସଲି ଡାଇପର ପିନ୍ଧଉଛୁ, ତ କପଡ଼ା ତ ଶୁଖି ପାରୁନି, ତ ସେଥିପାଇଁ ଏବେ ଡାଇପର ପିନ୍ଧୁଛି। କିନ୍ତୁ ମେନ୍ ଗୋଟେ ବର୍ଷା କଣ୍ଟିନ୍ୟୁଅସ୍ ମାନେ ଲାଗିକି ରହିଲେ ପ୍ରୋବ୍ଲେମ୍ ଏଇଆ ଯେ କପଡ଼ା ପତ୍ର ଶୁଖିବାକୁ ଟିକେ ଅସୁବିଧା। କିନ୍ତୁ ଇଏ ବାବୁଙ୍କର କିଛି ନାହିଁ, ବର୍ଷା ହେଲେ ଆଙ୍କୁ ପୁରା ରେଡି।
ନା, ମତେ ବି ସେ ଅସୁବିଧା, ମୋ ପ୍ୟାଣ୍ଟ ସାର୍ଟ ଗୁଡାକ ବି ସବୁ ଶୁଖି ପାରୁନି ବା।
ହଁ ବା। ତ ଚାଲନ୍ତୁ ଯିବା।
କଣ କରିବା, କଣ କରିବା, ୱାସିଂ ମେସିନରେ ଶୁଖି ଯାଉଛି ଅଧା ଅଧା, କିନ୍ତୁ ତଥାପି ଯୋଉଟା ଘଣ୍ଟାଏ 2 ଘଣ୍ଟା।
ତଥାପି ସେ ଟିକେ ପୁଣି ପବନ ଆରେ ଇଏ ଯୋଉ ଟାଇପର ବର୍ଷା ହଉଛି, ପବନ ହିଁ ବାଜୁନି।
ଆଉ ଇଏ ଯୋଉ ଭଳିଆ ଇଏ ହଉ, ଯଦି ୱାସିଂ ମେସିନ୍ ବି ନଥାନ୍ତା ତଥାପି ବି ମାନେ ଶୁଖିବାକୁ ଅସୁବିଧା ହେଇଥାନ୍ତା, ମାନେ ଟୋଟାଲି ସେ 4 ଦିନ ଖଣ୍ଡେ ଲାଗିଥାନ୍ତା ମତେ ଲାଗୁଛି।
ହଁ, ଅସୁବିଧା ହେଇଥାନ୍ତା ଲାଗେ 4 ଦିନ ଇଏ ୱାସିଂ ମେସିନରେ ପଡ଼ି 3 ଦିନ ଧରି ଅଛି।
ହଁ ବା।
ତ ଚାଲନ୍ତୁ ଯିବା।
ତ ସାମାନେ ଏବେ ନେଇକି ଆସିଲୁ ସବୁ ଗୋଲ୍ଡ ସବୁ ନେଇକି ଆସିଲୁ, ଆଉ ଚାଲନ୍ତୁ ଯିବା। ଏବେ ଘରମଣି କହୁଛନ୍ତି ଟିକେ ଅଣ୍ଡା ରୋଲ୍ ଖାଇବେ ବୋଲି, ତ ଅଣ୍ଡା ରୋଲ୍ ଗୋଟେ ଖାଇକି ତାପରେ ଘରକୁ ପଳେଇବା। କିଏ ମାମୁନି ଫୋନ୍ କରୁଛି? ହଁ, ପଚାରିଦେ ମାମୁନି, ମାମୁନି ଯଦି ଖାଇବ ତା ପାଇଁ ନେଇଯିବା ପାର୍ସଲ। ତ ଚାଲନ୍ତୁ। ଆଉ ଏଠି ଆମର Kolkata roll, taste of Kolkata, ସେ ଖାଇବ।
କରୁଛ
ବର୍ଷା ପୁଣି ଆରମ୍ଭ ହେଇଗଲାଣି ଟୁପୁର ଟୁପୁର ହେଇକି, ଆଉ ବର୍ଷା ଛାଡ଼ିବାର ନାଁ ଧରୁନି। ଏମିତି ଯଦି ବର୍ଷା ହେଲା ବିଶ୍ୱାସ କରିବେନି, ଆଉ 2 ଦିନ ଯଦି ବର୍ଷା ହେବ ବମ୍ବେରେ ସବୁ ପୁରା ମାନେ ପୁରା ବନ୍ଦ ହେଇଯିବ, ପୁରା ବ୍ଲକେଜ୍ ହେଇଯିବ ସବୁ ଜାଗା। ମୋଷ୍ଟଲି ଇଫେକ୍ଟିଭ ଯେଉଁଟା ହେବ ସେଇଟା ହେଉଛି ଅନ୍ଧେରି। ତ ସେଠି ଏବେ ରୋଲ୍ର ଆମେ ଦେଇଛୁ ଅର୍ଡ଼ର, ଆଉ ଯାଉଛୁ ଝିଅର ଅପ୍ଟାମିଲ୍ ନେବା ପାଇଁ। ଆମ ଗୁଡ଼ିଆ ରାଣୀଙ୍କର ପ୍ରତି 2 ଦିନ 2.5 ଦିନରେ ଗୋଟେ ଲେଖା ଅପ୍ଟାମିଲ୍ ଏବେ ସେ ଖାଉଛି। 2 ଦିନ ହେଲା ନା, 2-3 ଦିନ,
2.5 3ର
2.5ରୁ 3। ଆଉ କିଛି ଦିନ ଗଲେ ତାପରେ ତାକୁ ଷ୍ଟେଜ୍ 2 ଦିଆହବ। ଆଉ
ଫେଜ୍ 2 ସହିତ କେତେ ଖାଦ୍ୟ ଆଡ୍ ହବ, ଫେଜ୍ 2 ସହିତ।
କ'ଣ କହୁଛୁ? ହଁ, ଷ୍ଟେଜ୍ 2 ସହିତ ଖାଦ୍ୟ ଆଡ଼୍ ହେବ। ତାପରେ ଆକ୍ଚୁଆଲି ଗୋଟେ ଭିଡ଼ିଓ ଆମେ ଆଣିବା। ବହୁତ ଜଣ ଆକ୍ଚୁଆଲି କମେଣ୍ଟ କରୁଛନ୍ତି ଯେ ଗୁଡ଼ିଆର କେମିତି କ'ଣ ରୁଟିନ୍ ତାର ଗୋଟେ ଆଣିଲେ ଆପଣମାନଙ୍କୁ ହେଲ୍ପ ହେବ। ଆଉ ଚାଲନ୍ତୁ ଯିବା। ବର୍ଷାରେ ପୁରା ଚପଚପରେ ଭଲ ଜିନିଷ କ'ଣ ଗୋଟେ ପିନ୍ଧିକିରି ଆଇଲା ବେଳକୁ ତ ଶାଢ଼ୀ ଘୁଷୁଡ଼ିକି ସବୁ ଓଦା ହେଇଗଲାଣି। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଖାଇବୁ। ଆଉ ଆସିଲା ପରଠାରୁ ଗୋଟେ ମସ୍ତ ଗୋଟେ ସର୍ଟଟେ ଆଜି କରିଛୁ, ଆଉ ସେ ସର୍ଟଟା ଅଲରେଡ଼ି ଅପଲୋଡ଼ ହେଇଯିବ ଏଇ ଭିଡ଼ିଓ ଆସିବା ପୂର୍ବରୁ। ଯଦି ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ସର୍ଟ ସେକ୍ସନରେ ଯାଇକି ସର୍ଚ୍ଚ କରିକି ଦେଖି ନିଅନ୍ତୁ। ତ ବଢ଼ିଆ ସର୍ଟଟେ ହେଇଛି, ତ ଆପଣମାନଙ୍କର ଡିମାଣ୍ଡରେ ହେଇଛି, କାରଣ ଲାଷ୍ଟ ଯେଉଁ ଗୋଟେ ସର୍ଟ ପଡ଼ିଥିଲା ସେଇଟା ଏବେ 1 ମିଲିୟନ ଛୁଇଁବ। ତ ବହୁତ ସାରା ଭଲ ପାଇବା ମିଳିଛି ଆପଣମାନଙ୍କ ଠାରୁ। ମାନେ ଗୋଟେ କନସେପ୍ଟ ୱାଇଜ୍ ସର୍ଟ ଆମେ କରିଥିଲୁ, ତ ଆଉ ଗୋଟେ ସର୍ଟସ୍ କରିଛୁ ସେମିତିକା। ତ ଯେହେତୁ ଆମେ ମାନେ କପଲ୍, ତ କପଲ୍ ହିସାବରେ ବଢ଼ିଆ ସର୍ଟଟେ ହେଇଛି। ତ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ନିହାତିରେ ଦେଖିନେବେ, ଆଉ ଯେଉଁମାନେ ଦେଖିଛନ୍ତି ନିହାତିରେ କମେଣ୍ଟ କରି ଜଣେଇବେ। ତ ସେଇଆକୁ ବସି ଏଡ଼ିଟିଂ କରୁଥିଲି। ବାକି ଆଉ ମୋର ଯେଉଁ ଗୋପ୍ରୋର ଯେଉଁ ସେଟଅପ୍ଟା ସେଇଟା ବି ରେଡ଼ି କରୁଥିଲି, କାରଣ ଯେହେତୁ ମୋର ତ ବାଇକ୍ ଥିଲାବେଳେ ଏଇ ସେଟଅପ୍ଟା ୟୁଜ୍ କରୁଥିଲି, ବାଇକ୍ରେ ମାନେ ଲଗେଇକିରି ବୁଲାବୁଲି କରୁଥିଲି। ବଟ୍ ଏ ସେଟଅପ୍ଟାର ଏବେ ୟୁଜ୍ ନାହିଁ, କିନ୍ତୁ ଏଇଟା ଥାଉ, ପୁଣି ପଛରେ କେତେବେଳେ ଯଦି ମାନେ ପ୍ଲାନ୍ ହେଲା ଏଇଟା ଲଗେଇକିରି ମାନେ ବାଇକ୍ରେ ପୁଣି ବୁଲାବୁଲି ହେବ। ବାକି ସବୁ ଗୋପ୍ରୋର ଆସେସରିଜ୍ ମୋର ଗୁଡ଼ାଏ, ଆଉ କିଛିଟା ଆସେସରିଜ୍ ମଗେଇଛି, ୱାଟର ପ୍ରୁଫ୍ କେସ୍ ବଗେରା ତାର ସବୁ ମଗେଇଛି, କାରଣ ଆମେ ପୁଣି କୁଆଡ଼େ ବୁଲାବୁଲି କରିବାକୁ ଗଲେ ପ୍ଲାନ୍ କରିଲୁ, ଯେତେବେଳେ ବି ପ୍ଲାନ୍ ହେବ ଆମର, ତ ଯେତେବେଳେ କିଛି ମାନେ ସୁଇମିଂ ପୁଲରେ ଗାଧେଇବା ହଉ କି କେଉଁଠି ବି ମାନେ ୱାଟର ରିଲେଟେଡ଼ ଯେଉଁଠି ବି ଆମେ ଆକ୍ଟିଭିଟିସ୍ କିଛି କରିବୁ, ତ ସେଇଟା ଗୋପ୍ରୋରେ ସୁଟ୍ ହେବ। ତ ତାର ୱାଟର ପ୍ରୁଫ୍ କେସ୍ଟା ମୋ ପାଖରେ ନଥିଲା। ତ ଲାଷ୍ଟ ଟାଇମ୍ ଯେଉଁ ଆମେ ଯାଇଥିଲୁ କୁମାର ରିସର୍ଟରେ, ତ ସେଠି ମୁଁ ଡରି ଡରି ମୋତେ ସୁଟ୍ କରିବାକୁ ପଡ଼ୁଥିଲା, ତ ସେଥିପାଇଁ ମୁଁ ମଗେଇଛି। ତ ବଢ଼ିଆ ପୁରା ମସ୍ତ ପୁରା ପାଣି ଭିତରର ବି ଫୁଟେଜ୍ ଆପଣମାନେ ବ୍ଲଗ୍ରେ ପାଇବେ।
ଆଗକୁ ମାନେ ବହୁତ ବହୁତ ବଢିଆ ବଢିଆ କଣ୍ଟେଣ୍ଟ ଆମେ ନେଇକି ଆସିବୁ ସବୁ, ମାନେ ପୁରା ଆମେ ଭାବିଛୁ।
ହଁ, ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି। ଆଉ ଯଦି କିଛି ଦିନ ଗଲା ଚ୍ୟାନେଲ୍ ଆଉ ଟିକେ ଗ୍ରୋ ହେଇଯାଉ, ଆଉ ଟିକେ ମାନେ ଆପଣମାନେ ଭଲ ପାଇବା ଦେଲେ ଡ୍ରୋନ୍ ବି ଗୋଟେ ଆମେ ମଗେଇବୁ। ତ ଡ୍ରୋନ୍ଟା ବି ଆଣିବା। ତ ଗୋପ୍ରୋ ଅଛି, ଡିଜେ ଓସ୍ମୋ ଅଛି, ସବୁ ହେଇଗଲାଣି, ଖାଲି ରହିଲା ଆମର ଇଏଟା ଡ୍ରୋନ୍ଟା। ବଟ୍ ଡ୍ରୋନ୍ର ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଆ, ତାକୁ ଅର୍ଡ଼ର କରିବାରେ କିଛି ନାହିଁ। ମେନ୍ ହେଉଛି ଏଠି ବାହାର ଆମ ଓଡ଼ିଶା ହେଇଥିଲେ ଅଲଗା ଜିନିଷ, ଏଠି ହେଉଛି ସବୁ ଜାଗାରେ ପରମିସନ୍ ଦରକାର ତାକୁ ଉଡ଼େଇବା ପାଇଁ। କେଉଁଠି ବି ଆପଣ ଡ୍ରୋନ୍ଟା କେମିତି ସଡ଼ନ୍ ଉଡ଼େଇ ପାରିବେନି, କେବଳ କୁଆଡ଼େ ଗୋଟେ ବାହାରକୁ ଗଲେ, ମାନେ ଯେଉଁଠି ରୁରାଲ୍ ଏରିଆ ହେଇଥିବ ସେଇଠି ଆପଣମାନଙ୍କୁ ଡ୍ରୋନ୍ ଉଡ଼େଇବାର ଆଲାଉ ଅଛି, ସିଟି ଭିତରେ ତ ଚାନ୍ସ ନାହିଁ। ସେଥିପାଇଁ ଟିକେ ଡ୍ରୋନ୍ ମାନେ ଇଏ ଅର୍ଡ଼ର କରିବାକୁ ଟିକେ ଇଏ ମାନେ ମନ ଚାହୁଁନି, କାରଣ ଗୋପ୍ରୋର ବି ୟୁଜ୍ ହେଉଛି ସେମିତି, କେତେବେଳେ କୁଆଡ଼େ ରାଇଡ଼ିଂ ହେଇଗଲା, କେତେବେଳେ କୁଆଡ଼େ କିଛି କଲେ ସେଇଟା ୟୁଜ୍ ହେଉଛି। ଗୋପ୍ରୋଟା ଜାଣିଥିବେ ପାଖାପାଖି 45-50 ହଜାର ଟଙ୍କା ଜିନିଷ, ତ ସେଇଟା ସେମିତି ଅଛି। ମୋର ଗୋପ୍ରୋର ହିରୋ 9ଟା ମୋ ପାଖରେ ଅଛି, ତ ସେଇଟାର ବି କିଛି ୟୁଜ୍ ହେଉନି, ତଥାପି ମୁଁ ତା ରଖିଛି କେତେବେଳେ କେମିତି, ଯେତେବେଳେ ମାନେ ଯେମିତି ଫୁଟେଜ୍ ଆପଣମାନେ ଲାଷ୍ଟ ଟାଇମ୍ କୁମାର ରିସର୍ଟରେ ଦେଖିଲେ, ସେମିତିକା ଫୁଟେଜ୍ ନେବା ପାଇଁ ଗୋପ୍ରୋଟା ହେଉଛି ମାନେ ୱାଟର ପ୍ରୁଫ୍ ଜିନିଷଟା, ତ ସେଇଟା ବହୁତ ହେଲ୍ପଫୁଲ୍ ହୁଏ। ତାପରେ ଡ୍ରୋନ୍ ରହିଲା, ସେମିତି ଯେତେବେଳେ ଆମେ ଲୋନାୱାଲା ଯାଇଥିଲୁ, ସେଠିକାର ଯେଉଁ ପାହାଡ଼ ଫାହାଡ଼ ସେ ଭ୍ୟୁ ଟିକେ ଡ୍ରୋନ୍ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ବଟ୍ ସିଏ କେତେବେଳେ କେମିତି ଇଏ ପାଇଁ ଡ୍ରୋନ୍ଟା ମିନିମମ୍ 80,000 ଲକ୍ଷ ଟଙ୍କା ଭଳିଆ ଡ୍ରୋନ୍ଟା ପଡ଼ିବ। ତ ତଥାପି ମୁଁ ପ୍ଲାନ୍ କରୁଛି, ଦେଖିବା ଯଦି ଆପଣମାନଙ୍କର ଭଲ ରେସ୍ପନ୍ସ ଆସିଲା, ବୁଲାବୁଲି ବ୍ଲଗ୍କୁ ଆପଣମାନେ ସବୁ ପସନ୍ଦ କଲେ, ତାହେଲେ ନିହାତି ଭାବରେ ଡ୍ରୋନ୍ଟା ବି ଅର୍ଡ଼ର କରିବା। ତ ଏମିତିକା ଜିନିଷ। ତ ଗୋପ୍ରୋର ମଗେଇଛି ମୁଁ ସବୁ ୱାଟର କେସ୍ କଭର୍ ସବୁ ମଗେଇଛି, ସିଏ ହୋପଫୁଲି ଆସିବ ଭାରି ନେକ୍ସଟ ମଣ୍ଡେ ଆଡ଼କୁ ପଳେଇ ଆସିବ। ତ ତାପରେ ଯେତେବେଳେ କୁଆଡ଼େ ବୁଲାବୁଲି ଯିବା, ବୁଲାବୁଲି ପାଇଁ ଯିବା, ସେତେବେଳକୁ ସେଇଠୁ ଆମେ ତାକୁ ୟୁଜ୍ କରିବା। ତ କାଲି ସକାଳେ ଗୋଟେ ବଢ଼ିଆ ବ୍ଲଗ୍ ମୁଁ ଯାଉଛି ସୁଟ୍ କରିବା ପାଇଁ, ଗୋଟେ ମସ୍ତ ବ୍ଲଗ୍ଟେ, ତ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ଆମେ ବସୁଛୁ ଖାଇବା ପାଇଁ ସମସ୍ତେ, ବହୁତ ଲେଟ୍ ହେଇଗଲାଣି, ଆସି ଟାଇମ୍ ହେଲାଣି 12ଟା ପାଖାପାଖି, ଆଉ ଏବେ ବସୁଛୁ ଆମେ ଭାତ ମାଛ ତରକାରୀ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା, ଆଉ ଖାଇକି ପୁରା ମସ୍ତ ଖାଇବାଟାକୁ ଏନ୍ଜୟ କରିବା। ଦିନର ଭାତ ଆଉ ଗରମା ଗରମ ଇଲିଶି ମାଛ ତରକାରୀ। ଆଜି ଖରାବେଳେ ଗୋଟେ ନଙ୍ଘା ପାଗଟେ ହେଇଥିଲା। ଆକ୍ଚୁଆଲି ମମି ଗାଁରୁ କରିକି ଦେଇଛନ୍ତି ପୁରା ଆମ୍ବୁଲ, ଆଉ ଆମ୍ବୁଲ ପାଗଟା ଆଜି ଖାଇକିରି ପୁରା ଖରାବେଳେ ସବୁ ପୁରା ପାଗଳ ମାଛ ସାଙ୍ଗରେ। ଆଉ ଲେମ୍ବୁ ପାଗ ମୋତେ ଲାଗୁଛି ଆମ ଘରେ ଆଉ ହବନି।
ନା, ଏ ପାଗଟା ତମ ପାଗଟା ଭଲ ଲାଗେ।
ଧନ ପାଗ ଭଲ ଲାଗିଲା?
ପାଗ ଜଣ ଜଣ ହାତ ଥାଏ, କିନ୍ତୁ ମାନେ ମୁଁ ମାନିବି ଆମ ଜାନି ଦେଇଙ୍କୁ, ମାନେ ତାଙ୍କ ପାଗ ତମେ ଖାଇବ, ତମେ କହିବ ମୁଁ ସଂସାରରେ ଆଉ କାହା ପାଗ ଖାଇବି।
ନା ନା, ସେ ଜଣ ଜଣଙ୍କ ହାତ ଭଲ ଲାଗେ ନା, ସେମାନେ ଏମିତି ଚକଟି ଦେବେ।
ମାନେ ସେ ଖାଲି ଚକଟି ଦେବେ, ମାନେ ସେ ତୋରାଣୀରେ ତୋରାଣୀ ତମେ ଖାଲି ପିଇଯିବ।
ହଁ, ନା ନା, ସେ ଜଣ ଜଣ ହାତ ବାସ୍ନା ଭାରି।
ମାନେ ଏଥରକୁ ଯାହା ହଉ ସେ 2-3 ଦିନ ଥିଲେ, ମାନେ ଖାଲି ଆଳୁ ଚକଟା ଲଗେଇ ଭାତ ଖାଇଦବ, ତାଙ୍କ ହାତଟା ମାନେ ଏମିତି ଲାଗେ ପୁରା ମସ୍ତ।
ହଁ, ନା ନା, ଭଲ ବାସ୍ନା ଏଇ ଜଣ ଜଣଙ୍କ ହାତ। ଚାଲନ୍ତୁ ଏଇଟାକୁ ଭଲସେ ଚକଟି ଦବା। ପାଗର ମେନ୍ ହେଉଛି ଲୁଣ ପାଣି ସବୁ ଠିକ୍ ହେବା ଦରକାର, ସେ ମାପଟା ପାଇଗଲେ ପାଗଟା ବଢ଼ିଆ ହେବ। ସାମାନେ କାଲିର ଭିଡ଼ିଓଟା ବସିକି ଏବେ ଏଡ଼ିଟିଂ ଚାଲିଥିଲା, ଆଉ ମୋର ଏବେ ମନେ ପଡ଼ିଲା ଯେତେବେଳେ ମୁଁ ଆଉଟ୍ରୋଟା ମାନେ ସୁଟ୍ କରିନଥିଲି, ଏଣ୍ଡ କରିନଥିଲି ଭିଡ଼ିଓଟାକୁ। ତ କାଲି ତ ଏମିତି ଏମିତିରେ ସବୁ ଦିନଟା ପଳେଇଥିଲା।
ଆଉ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆଉ ତ ସେଇ ଭିଡ଼ିଓଟାକୁ ନିହାତି ଭାବରେ ଦେଖିବେ, ଜମାରୁ ବି ମିସ୍ କରିବେନି। ଆଜି ବି ବ୍ଲଗ୍ଟା ସୁଟ୍ ହେଇଛି। ତ ଗୋଟେ ଦିନ ମୁଁ ଆକ୍ଚୁଆଲି ଆଜି ଗ୍ୟାପ୍ ଦେଇ ଦେଇଥିଲି, ତ ଭିଡ଼ିଓଟା ପକେଇ ନଥିଲି। ଆଉ ଗୋଟେ ଯେଉଁ ସର୍ଟଟା, ସେ ସର୍ଟଟା ବି ପଡ଼ିଛି, ଯେଉଁ ସର୍ଟଟା କହୁଥିଲି, ତ ସେ ସର୍ଟଟା ବି ପଡ଼ିଛି, ଆପଣମାନେ ଦେଖିନେବେ। ତ ଚ୍ୟାନେଲକୁ ଯାଇକି ସର୍ଟ ସେକ୍ସନରେ ଦେଖିନେବେ, ଭଲ ହେଇଛି ସର୍ଟଟା। ଆପଣମାନେ କହିବେ ଦେଖିକି କେମିତି ଲାଗିଲା। ଯେଉଁମାନେ ଦେଖିଥିଲେ ତ ସେମାନେ କମେଣ୍ଟ କରିଛନ୍ତି। ତ ଆପଣମାନେ ତ ଏଇ ଭିଡ଼ିଓରେ ଦେଖିଲେ ଯେ ସବୁ କେମିତି ଦିନଟା କଟିଲା ଆମର। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।